ଲଗାଣ ବର୍ଷାରେ ଭୁଶୁଡ଼ିଗଲା କାନ୍ଥ, ଚାଲିଗଲା ନାତୁଣୀର ଜୀବନ, ଅଳ୍ପକେ ବର୍ତ୍ତିଲେ ଜେଜେମା। ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ରାତିରେ ଜେଜେମା ସହ ଦୁଇ ନାତୁଣୀ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ 12 ବର୍ଷ ନାତୁଣୀକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜେଜେମାଙ୍କ ସହ ଆଉ ଜଣେ ନାତୁଣୀ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲାରେ ମଧ୍ୟ କାନ୍ଥ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଲଗାଣ ବର୍ଷାରୁ ଗୋସାଣୀ ବ୍ଲକ କଇଠଡ଼ା ଗାଁରେ କାନ୍ଥ ପଡ଼ି ମୌନଦଳ ରାଜା ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ଘରେ ଶୋଇଥିବା ସମୟରେ ଘରର କାନ୍ଥ ପଡ଼ିଯାଇଥିଲା। କୁରାଞ୍ଜି ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ପୁଣି ଆରମ୍ଭ ହେଉଛି ବନ୍ଦ ପାଳନ। ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନକୁ ବାଦ୍ ଦେଇ ସମସ୍ତ ସରକାରୀ ଏବଂ ଘରୋଇ ଅଫିସ ସମେତ କୋର୍ଟ କଚେରୀ ଓ ବୀମା କାର୍ଯ୍ୟାଳୟ ବନ୍ଦ ରଖିବାକୁ ଓକିଲ ସଂଘ ନିଷ୍ପତ୍ତି ନେଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ଏବଂ ଦୋକାନ ବଜାର ମଧ୍ୟ ଖୋଲା ରହିବ, କିନ୍ତୁ କୌଣସି ସରକାରୀ କିମ୍ବା ଘରୋଇ ଅଫିସ କି ବ୍ୟାଙ୍କ ଖୋଲିବ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି, ଆସନ୍ତାକାଲି ଏବଂ ଆସନ୍ତା 30 ଏପରି 3 ଦିନ ତିନୋଟି କାର୍ଯ୍ୟ ଦିବସରେ ବନ୍ଦ ଡାକରା ଦିଆଯାଇଛି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିକୁ କ୍ରିୟାଶୀଳ କରାଯାଇ ନଥିବାରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। କଟକ ବାହାରା ନିକଟରୁ ଉଦ୍ଧାର ହୋଇଛି ଅସୁସ୍ଥ ମାଇ ହାତୀ। ନିକଟସ୍ଥ କୁଅମଡ଼ା ଗାଁ ନିକଟ ଜଙ୍ଗଲରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ଟିମ୍ ପହଞ୍ଚି ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରୁଛନ୍ତି। ତେବେ ହାତୀଟି କେଉଁ ରୋଗରେ ପୀଡ଼ିତ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗତ କିଛିଦିନ ତଳେ ଏହି ଅଞ୍ଚଳ ଦେଇ କିଛି ଜଙ୍ଗଲୀ ହାତୀ ଚଳପ୍ରଚଳ କରିଥିଲେ। ମହଙ୍ଗା ହେଲା ଓମଫେଡ୍ କ୍ଷୀର, ଲିଟର ପିଛା 4 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଓମଫେଡ୍ ଲିଟର 40 ଟଙ୍କା ଥିବାବେଳେ ଏବେ ଲିଟର ପିଛା 44 ଟଙ୍କା ହୋଇଛି। ଆସନ୍ତାକାଲିଠୁ ଓମଫେଡ୍ର ଏହି ବର୍ଦ୍ଧିତ ଦର ଲାଗୁ ହେବ। ଖାଉଟି ଟୋନ୍ଡ କ୍ଷୀର ଲିଟର ପିଛା 38 ଟଙ୍କାରେ କିଣିବେ। ପ୍ରିମିୟମ ଏବଂ ଗୋଲ୍ଡ ପ୍ରିମିୟମ ଲିଟର ପିଛା ମଧ୍ୟ 44 ଟଙ୍କା କରାଯାଇଛି। ବୋହୂକୁ ଗାଁ ଦାଣ୍ଡରେ ଶାଶୁ ଶ୍ୱଶୁରଙ୍କ ମାଡ଼। ଯାଜପୁର ଜିଲ୍ଲା କୋରେଇ ଥାନା ଧନେଶ୍ୱର ଗାଁରେ ଏଭଳି ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବୋହୂର ଚୁଟି ଘୋଷାଡ଼ି ନିସ୍ତୁକ ମାଡ଼ ମାରିଛନ୍ତି ଶାଶୁ ଶ୍ୱଶୁର। ଗାଁର ନବୀନ ବେହେରା ଏବଂ ପତ୍ନୀ ଚାରୁଲତା ତାଙ୍କ ବୋହୂକୁ ଏପରି ମାଡ଼ ମାରିଥିବା ଦେଖିବାକୁ ମିଳିଛି। ପ୍ରାଣବିକଳରେ ବୋହୂ ଡେଉରା ହେଉଛି, କିନ୍ତୁ ଶାଶୁ ଏକ କାଠ ଫାଳିଆ ଧରି ଚିହିଁକି ଆସୁଛନ୍ତି। ପୂର୍ବରୁ ମଧ୍ୟ ଶାଶୁ ବୋହୂଙ୍କ ବିବାଦ ଥାନାରେ ପହଞ୍ଚିଥିଲା, କିନ୍ତୁ ଆଜିର ଏହି ଚିତ୍ର ନାରୀ ନିର୍ଯାତନା ଘଟଣାର ବଳିଷ୍ଠ ପ୍ରମାଣ। ରାଜ୍ୟ କ୍ୟାବିନେଟ୍ର ଆଜି ବସୁଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ଦିନ 11ଟା 45 ମିନିଟ୍ରେ ଏହି ବୈଠକ ବସିବ। ବର୍ଷ 2019-20 ପାଇଁ ଧାନ ସଂଗ୍ରହ ନୀତିକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇପାରେ। ବରମୁଣ୍ଡା ବସ୍ଷ୍ଟାଣ୍ଡର ନବୀକରଣ ପାଇଁ ଟେଣ୍ଡର ପ୍ରକ୍ରିୟାକୁ କ୍ୟାବିନେଟ୍ ସମ୍ପର୍କିତ ନିଷ୍ପତ୍ତି ହୋଇପାରେ। ଏହା ସହ ଅନ୍ୟ 11ଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଅଛି। 5Tକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ଏବେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କଳକୁ ଅଧିକ କ୍ରିୟାଶୀଳ କରିବା ସହ ପ୍ରଶାସନକୁ ପ୍ରଭାବଶୀଳ କରିବାକୁ ରାଜ୍ୟ ସରକାର ଚାକିରି କ୍ଷେତ୍ରରେ ସଂସ୍କାର ଆଣିବାକୁ ଯାଉଛନ୍ତି। ଯେଉଁ କର୍ମଚାରୀମାନେ ପ୍ରଭାବହୀନ ବା ଅଯୋଗ୍ୟ ବିବେଚିତ ହେଉଛନ୍ତି ଓ ଯେଉଁମାନଙ୍କର ନିଷ୍ଠା ପ୍ରତି ସନ୍ଦେହ ସୃଷ୍ଟି ହେବ, ସେମାନଙ୍କୁ ଆଗୁଆ ଅବସର ପ୍ରଦାନ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି, ଏକ ସମୀକ୍ଷା କମିଟି ଜରିଆରେ ଗ୍ରୁପ୍ ଏ, ବି, ସି ଏବଂ ଡି କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା ହେବ। ଗ୍ରୁପ୍ ଏ ଓ ବି ଏବଂ ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କ ପୃଥକ ପୃଥକ କମିଟି ରହିବ। ଏଥିରେ ସରକାରଙ୍କ ପକ୍ଷରୁ ଏକଥା ବି ସ୍ପଷ୍ଟ କରିଦିଆଯାଇଛି ଯେ କୌଣସି କର୍ମଚାରୀଙ୍କୁ ଦଣ୍ଡ ସ୍ୱରୂପ ଆଗୁଆ ଅବସର ଦିଆଯିବ ନାହିଁ। ଏଭଳି ନିଷ୍ପତ୍ତି ନେବା ବେଳେ କେବଳ ସାର୍ବଜନୀନ ସ୍ୱାର୍ଥ ରକ୍ଷାକୁ ବିଚାରକୁ ନିଆଯିବ। ସେଭଳି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଗ୍ରୁପ୍ ଏ ଏବଂ ବି କର୍ମଚାରୀଙ୍କ କ୍ଷେତ୍ରରେ 30 ବର୍ଷ ଚାକିରି, 50 ବର୍ଷ ବୟସ କିମ୍ବା 55 ବର୍ଷ ବୟସକୁ କାର୍ଯ୍ୟଦକ୍ଷତା ମାପିବା ବେଳେ ବିଚାରକୁ ନିଆଯିବ। ଏ ସମୀକ୍ଷା ବର୍ଷର ମାର୍ଚ୍ଚ 31, ଜୁନ୍ 30 ଏବଂ ସେପ୍ଟେମ୍ବର 30 ଓ ଡିସେମ୍ବର 31 ତାରିଖ ଅନୁସାରେ ଅର୍ଥାତ୍ ଚାରିଥର କରାଯିବ। ସେପରି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କ ପାଇଁ ସମୀକ୍ଷା ବର୍ଗର ଜୁନ୍ 30 ଓ ଡିସେମ୍ବର 31 ଅନୁସାରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସେବା ସଂହିତାର ଧାରା କ ଅନୁସାରେ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯିବ ବୋଲି ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି।
ଓଭରବ୍ରିଜ୍ରେ ଫାଟ। ବାଲେଶ୍ୱର ସହର କୁରୁଡା ନିକଟରେ ନିର୍ମିତ ତାମୁଲିଆ ଓଭରବ୍ରିଜ୍ରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। 6 ମାସ ପୂର୍ବରୁ ବ୍ରିଜ୍ଟି ଉଦ୍ଘାଟନ ହୋଇଥିବା ବେଳେ ଏଥିରେ କିଛି ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ବ୍ରିଜ୍ର ଅନେକ ସ୍ଥାନରେ ଖାଲ ଦେଖିବାକୁ ମିଳିଛି। ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ନିମ୍ନମାନର କାମ ଯୋଗୁଁ ବ୍ରିଜ୍ର ଗର୍ତ୍ତ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଓଭରବ୍ରିଜ୍ ଉପରେ ସୃଷ୍ଟି ହେଉଥିବା ଖାଲ ସ୍ଥାନଗୁଡ଼ିକରେ ସ୍ପିଡ୍ ବ୍ରେକ୍ ଲଗାଯାଇଛି। ଏଥିଯୋଗୁଁ ଫ୍ଲାଏଓଭର ବ୍ରିଜ୍ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ସମୟ ଧରି ଗାଡ଼ିଗୁଡ଼ିକ ବ୍ରିଜ୍ ଉପରେ ଅଟକି ରହୁଛନ୍ତି। ଓଭରବ୍ରିଜ୍ର କାମ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ପିଲା ଚୋରି ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଁକୁ ପିଲା ଚୋରି ଗୁଜବ ବ୍ୟାପିବାରେ ଲାଗିଛି। ଗତକାଲି ନୂଆଗାଁ ବ୍ଲକର କୋକେରମା ବଜାରରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ପରେ ଆଜି ସେଇ ନୂଆଗାଁ ବ୍ଲକର ମେନମେନା ପଞ୍ଚାୟତରେ ଜଣେ ଯୁବକଙ୍କୁ ନିସ୍ତୁକ ଛେଚିଛନ୍ତି ଗାଁ ଲୋକେ। ନିସ୍ତୁକ ମାଡ଼ ମାରିବା ପରେ ଲୋକେ ପୋଲିସ କିମ୍ବା ପୋଲିସ ଜିମା ଦେଇଥିଲେ। ଅଟକ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ମଧ୍ୟ ନାକେଦମ ହୋଇଥିଲା। ଗତ 15 ଦିନ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟୁଛି। ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ଜମି ଅଧିଗ୍ରହଣ ପାଇଁ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। 75 ମିଟର ପରିଧିରେ ଆସୁଥିବା ସମସ୍ତ ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଶାସନିକ ମାପଚୁପ ଆଧାରରେ 5ଟି ଗାଁର ଜମି ଅଧିଗ୍ରହଣ ହେବ। ସେଗୁଡ଼ିକ ହେଲା ବାସିଳି ସାହି, ମଣିମନିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହି। ଏ 5ଟି ମୌଜାର ସରକାରୀ ଏବଂ ବେସରକାରୀ ଜମିର ମାପଚୁପ ହୋଇଥିଲା। ପୁନର୍ବାସ ଓ ଥଇଥାନ ଧାରା 4 ଅନୁସାରେ ଜମି ଅଧିଗ୍ରହଣ କରାଯିବ ଓ ଏକ ମାସ ମଧ୍ୟରେ ଅଧିଗ୍ରହଣ ସର୍ବେକ୍ଷଣ କାର୍ଯ୍ୟ ଶେଷ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପ୍ରକଳ୍ପ ପାଇଁ 5ଟି ସାହିରୁ 15 ଏକର 191 ଡେସିମେଲ ଜମି ଅଧିଗ୍ରହଣ ହେବ। ସେଥିରୁ 12 ଏକର ଘରୋଇ ଜମି ରହିଛି। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଗତ ସୋମବାରଠାରୁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତାଘାଟ ସବୁଆଡ଼େ ପାଣି ଭରି ରହିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଗତକାଲି ଅପରାହ୍ନରେ କିଛି ସ୍ଥାନରେ ପାଗରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଅନେକ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ପାଣିପାଗକୁ ନେଇ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିନ 10:30 ଯାଏ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଯାଜପୁର, ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଲଗାତାର 48 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷାରୁ ମହାନଦୀ ସମେତ ଅନ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଗୋଟିଏ ଗେଟ୍ ଖୋଲିଥିବା ବେଳେ ଆଜି ଆଉ 5ଟି ଗେଟ୍ ସହ ମୋଟ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏବଂ ଉପକୂଳୀୟ ଗୋଟିଏ ଦୁଇଟା ଜିଲ୍ଲାମାନଙ୍କରେ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯାଇଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଏସବୁ ଜିଲ୍ଲା ଗୁଡ଼ିକର ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ତା ଛଡ଼ା ଅନ୍ୟ ଜିଲ୍ଲାର, ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଘଡ଼ଘଡ଼ି ସହିତ ଲାଗି ରହିବ ବୋଲି ଆକଳନ କରାଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବଢ଼ୁଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ଉପରେ 6.55 ମିଟରରେ ପ୍ରଭାବିତ ହେଉଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଏବେ ଘଣ୍ଟା ପ୍ରତି 0.05 ମିଟରରେ ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ଏଭଳି ଭାବରେ ବର୍ଷା ଜାରି ରହିବ, ତାହେଲେ ବନ୍ୟା ଆସିବାର ମଧ୍ୟ ଆଶଙ୍କା ରହିଛି। ଏବେ ମଧ୍ୟ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପ୍ରବେଶ କଲାଣି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି।
ଦେଖନ୍ତୁ, କ୍ଷୟକ୍ଷତି ତ ନିଶ୍ଚିତ ଭାବରେ ହେବ। ମୁଖ୍ୟତଃ ଆପଣଙ୍କର ବାଲିଆପାଳ ରୋଡ଼ରେ ଯେଉଁ କାମ ହେଉଛି ଆପଣଙ୍କର ଦରଡ଼ା ଚଟାଣରେ, ସେଠି ଲୋକ ଯାତାୟାତରେ ବହୁତ ଅସୁବିଧା ହେଉଛି। ଆପଣମାନେ ନିଜେ ବି ଦେଖୁଥିବେ କେଉଁ ଭଳିଆ ଅବସ୍ଥାରେ ଲୋକ ଅଛନ୍ତି ଏବଂ ପାଣି ହେଲା ପରେ ସେଠି ଲୋକ ଯିବା ଆସିବା କରିବା ଭାରି ଅସୁବିଧା ହେଉଛି। ଏବଂ ଏବେ ଜଳମଗ୍ନ ହେବାକୁ ଗଲାନି। ଆପଣଙ୍କର କୁଡ଼ିଆ କୁହନ୍ତୁ, ବାରଦା କୁହନ୍ତୁ, ଏସବୁ ଅଞ୍ଚଳ ଜଳମଗ୍ନ ହେଲାନି ଧୀରେ ଧୀରେ। ପ୍ରଶାସନ ବି ଯାହା ଜଣାପଡ଼ୁଛି ସେମାନେ ବି ଠିକ୍ଠାକ୍ରେ ଅଛନ୍ତି ବୋଲି ଯାହା ରିପୋର୍ଟ ମିଳୁଛି। କିନ୍ତୁ ମୁଖ୍ୟତଃ ଏଇ ଯେଉଁ ରାସ୍ତାଘାଟ ଏବେ ବୁଡ଼ିଗଲାନି, ତେଣୁ ତୁରନ୍ତ ତାକୁ ପ୍ରତିକାର କରିବା ପାଇଁ ବ୍ୟବସ୍ଥା କରାଯାଉ।
ଜଳକା ବର୍ତ୍ତମାନ ତାର ଜଳସ୍ତର ଯେତିକି ଡେଞ୍ଜର ଲେବୁଲ୍ ତାଠାରୁ ଅଧିକରେ ପ୍ରବାହିତ ହେଉଛି, କିନ୍ତୁ ଯେଉଁ ପ୍ରୋଜେକ୍ଟ ପାଖରେ ତାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନିଆଯାଇଛି। ଆମେ ଆମର ବୋଟ୍ ଷ୍ଟାଫ୍ମାନଙ୍କୁ କହିଛୁ, ଆଭେଲେବୁଲ୍ ରହିଛନ୍ତି ସେମାନେ ଆମ ପାଖରେ। କଲେକ୍ଟରଙ୍କ ନିର୍ଦ୍ଦେଶ ହିସାବରେ ବ୍ଲକ ସ୍ତରରେ ମଧ୍ୟ ଆଉ ସିଭିଲ୍ ସପ୍ଲାଏ ସ୍ତରରେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି ଦରକାର ପଡ଼େ ତାହେଲେ ଆମେ ଆଫେକ୍ଟେଡ଼ ଭିଲେଜେସ୍ ଗୁଡ଼ାକୁ ଏଭାକୁଏଟ୍ କରିବା।
ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ 28 ତାରିଖରେ ଗଞ୍ଜାମ ଜିଲ୍ଲା ଯିବେ। ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜର ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ଗୋଳାବନ୍ଧରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ନିକଟରେ ଥିବା ରଙ୍ଗିଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ରାଷ୍ଟ୍ରପତିଙ୍କ ବିମାନ ଓହ୍ଲାଇବ। ତେଣୁ ଏହି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ କାର୍କେଟ୍ ରିହର୍ସାଲ ହୋଇଛି। ଗତକାଲିର କାର୍ଯ୍ୟକ୍ରମରେ ପୋଲିସ ଡିଆଇଜିଙ୍କ ସମେତ ସେନାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ।